ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କ୍ରିକେଟରେ ଜଣେ ବିସ୍ମୟ ସୃଷ୍ଟି ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଏବେ ତାଙ୍କର ଆଲୋଚନା। ସେ ହେଉଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। କମ୍ ବୟସରେ ସେ ବଡ଼ ବିସ୍ଫୋରଣ କରିଛନ୍ତି। ତାଙ୍କର ବ୍ୟାଟିଂର ଜଲବାରେ ସମସ୍ତେ ଦିୱାନା ପାଲଟି ଯାଇଛନ୍ତି। ବିଶ୍ୱର ବଡ଼ ବଡ଼ ବୋଲରକୁ ଶକ୍ତ ପ୍ରହାର କରି ବଲ୍କୁ ବାଉଣ୍ଡ୍ରି ପାର କରିବାରେ ପାଲଟିଛନ୍ତି ମାହିର। ତେବେ ରାଜସ୍ଥାନ ରୟାଲ୍ସର ଓପନର ଆଇପିଏଲ୍ 2026ରେ କରିଛନ୍ତି କମାଲ। ସେ ଏହି ସିଜନରେ 16ଟି ମ୍ୟାଚ୍ରେ 776 ରନ୍ କରିଛନ୍ତି, ଯେଉଁଥିରେ 237.30 ରହିଛି ତାଙ୍କର ଷ୍ଟ୍ରାଇକ୍ ରେଟ୍। ସବୁଠାରୁ କମ୍ ବୟସରେ ସେ ଅରେଞ୍ଜ କ୍ୟାପ୍ ଜିତିବାରେ ଗୌରବ ହାସଲ କରିଛନ୍ତି। ତାଙ୍କର ବ୍ୟାଟ୍ରୁ 72ଟି ଛକା ଛୁଟିଛି, ଯାହାକି ନୂଆ ରେକର୍ଡ। ସୂର୍ଯ୍ୟବଂଶୀଙ୍କୁ ଭାରତର ସିନିୟର ଟିମ୍ରେ ସାମିଲ କରିବାକୁ ଚର୍ଚ୍ଚା ଜୋର ଧରିଛି। ତେବେ ବିସିସିଆଇର ପୂର୍ବତନ ଚିଫ୍ ସିଲେକ୍ଟର ଏମ୍ଏସ୍କେ ପ୍ରସାଦ ମଧ୍ୟ ସୂର୍ଯ୍ୟବଂଶୀଙ୍କୁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ଦେବାକୁ ଦାବି କରିଛନ୍ତି। ସେ ଆଇପିଏଲ୍ର 19ତମ ସିଜନର ଶେଷ ହେବା କ୍ଷଣି କହିଛନ୍ତି, ଏହି ଯୁବ ଓପନରକୁ ଅଲରାଉଣ୍ଡର ଗସ୍ତରେ ଚୟନ କରାଯିବା ଉଚିତ। ଭାରତ 26 ଜୁନର ଆୟାରଲାଣ୍ଡ ବିରୋଧରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ତେବେ ପିଟିଆଇକୁ ପ୍ରସାଦ କହିଛନ୍ତି, ସେ କେବଳ ଜଣେ ଅସାଧାରଣ ପ୍ରତିଭା ନୁହେଁ, ସେ ଟି-20 କ୍ରିକେଟରେ ୱାର୍ଲଡର ବେଷ୍ଟ ଖେଳାଳିଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ତାଙ୍କୁ ତୁରନ୍ତ ଭାରତୀୟ ଟିମ୍ରେ ସାମିଲ କରାଯିବା ଉଚିତ। ଇଣ୍ଡିଆନ୍ ଏ ସହ ଶ୍ରୀଲଙ୍କା ଗସ୍ତ ପରେ ତାଙ୍କୁ ଆୟାରଲାଣ୍ଡ ବିରୋଧରେ ସିରିଜ୍ ପାଇଁ ଭାରତୀୟ ଟିମ୍ରେ ଚୟନ କରାଯିବା ଉଚିତ। ମୋର ଆଶା ଯେ ତାଙ୍କୁ ଭାରତର ସିନିୟର ଟିମ୍ରେ ଚୟନ କରାଯାଇପାରେ। ମୋର ବିଶ୍ୱାସ ଯେ ସେ ଶ୍ରୀଲଙ୍କାର ଭାରତ ପକ୍ଷରୁ ଭଲ ପ୍ରଦର୍ଶନ କରିବେ। ତାଙ୍କୁ ଅପେକ୍ଷା କରାଇବାର କୌଣସି ଅର୍ଥ ନାହିଁ। ସେ ଶୀଘ୍ର ଭାରତ ପାଇଁ ଖେଳିବେ ଏବଂ ଦୀର୍ଘ ଦିନ ଯାଏ ଖେଳି ଚାଲିବେ। ସେ କହିଛନ୍ତି, ଇଣ୍ଡିଆନ୍ ୱାନ୍ ପାଇଁ ଖେଳିବା ଏବଂ ତା'ପରେ ଟିମ୍ ଇଣ୍ଡିଆ ପାଇଁ ଖେଳିବା ସାଧାରଣ କଥା। ହେଲେ ବିଶ୍ୱର ବେଷ୍ଟ ଟିମ୍ଗୁଡ଼ିକ ମଧ୍ୟରେ ହାଇ ପ୍ରେସର ଆଇପିଏଲ୍ ଖେଳିବା ଭାରତୀୟ ଟିମ୍ରେ ସ୍ଥାନ ବନାଇବା ସବୁଠୁ ଭଲ ଉପାୟ। ମୋର ଅନୁମାନ ସିଲେକ୍ଟର୍ସ ମଧ୍ୟ ଏହାକୁ ଭାବୁଛନ୍ତି। ତେବେ ପୂର୍ବତନ ସିଲେକ୍ଟର ସୂର୍ଯ୍ୟବଂଶୀଙ୍କୁ ଟି-20 ବ୍ୟତୀତ ଅନ୍ୟ ଫର୍ମାଟରେ ମଧ୍ୟ ଚେଷ୍ଟା କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରସାଦ କହିଛନ୍ତି, ସେ ଇଣ୍ଡିଆ ନୁହେଁ, ବିଶ୍ୱର ବେଷ୍ଟ ଖେଳାଳିଙ୍କ ମଧ୍ୟରେ ଜଣେ। ସେ ଜଣେ ବଡ଼ ସରପ୍ରାଇଜ୍ ପ୍ୟାକେଜ୍। ତାଙ୍କୁ ଇଣ୍ଡିଆ ପାଇଁ ଟି-20 ଇଣ୍ଟରନ୍ୟାସନାଲ ଖେଳିବା ଉଚିତ। କିନ୍ତୁ 2 ବର୍ଷ ଯାଏ ତାଙ୍କ ଉପରେ ଭଲ ଭାବେ ନଜର ରଖିବା ଉଚିତ। ତାଙ୍କୁ ଧୀରେ ଧୀରେ ଟି-20ରୁ ଆରମ୍ଭ କରି ୱାନ୍ ଡେ ଓ ଅନ୍ୟ ଫର୍ମାଟରେ ଖେଳିବା ଉଚିତ। ଲମ୍ବା ଫର୍ମାଟ ଖେଳିବାର ଦକ୍ଷତା ତାଙ୍କଠାରେ ଅଛି, କାରଣ ସେ ଦେଖାଇ ଦେଇଛନ୍ତି ସେ ବିଶ୍ୱର ବେଷ୍ଟ ଖେଳାଳିଙ୍କୁ ବି ପାଣି ପିଆଇ ଦେଇପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଖେଳକୁ ଭଲ ଭାବେ ବୁଝିପାରୁଛନ୍ତି। ପ୍ରସାଦ ଏହା ସହ କହିଛନ୍ତି, ସୂର୍ଯ୍ୟବଂଶୀଙ୍କ ଏବେ ଭଲ ଭାବେ ଦାୟିତ୍ୱ ନେବା ଖୁବ୍ ଜରୁରୀ। ସେ କହିଛନ୍ତି, ମୋ ମତରେ ତାଙ୍କୁ କିଛି ସମୟ ପାଇଁ ଭିଭିଏସ୍ ଲକ୍ଷ୍ମଣ କିମ୍ବା ରାହୁଲ ଦ୍ରାବିଡ଼ଙ୍କ ମାର୍ଗଦର୍ଶନରେ ରହିବା ଉଚିତ। ସେ ହିଁ ଏମିତି ଲୋକ ଯିଏ ତାଙ୍କୁ ବିନମ୍ରତା ଜାରି ରଖିବା ଶିଖାଇ ପାରିବେ। ଏହି ସ୍ତରରେ ତାଙ୍କର କ୍ୟାରିୟରକୁ ସଠିକ୍ ଦିଗ ଦେବାକୁ ଏହା ଜରୁରୀ। ତେବେ ସୂର୍ଯ୍ୟବଂଶୀଙ୍କ ବିଷୟରେ କହିବାକୁ ଗଲେ, ସେ ଗୋଟେ ଏମିତି ଚମତ୍କାର ଖେଳାଳି ଯାହାକୁ ସମସ୍ତ ବୋଲରମାନେ ଡରୁଛନ୍ତି, କାରଣ ସେ ବିଶ୍ୱର ବଡ଼ ବଡ଼ ଖେଳାଳିଙ୍କ ପାଇଁ ଗୋଟିଏ ଚିନ୍ତାର ବିଷୟ। ଯେଉଁମାନେ ବି ବୋଲର ଅଛନ୍ତି, ସେମାନେ ଏହି ଛୋଟ ଛୁଆଟିକୁ ଯେମିତି ଭାବେ ଡରୁଛନ୍ତି, ତାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଯେତିକି ବୋଲରମାନେ ଅଛନ୍ତି, ବିଶ୍ୱର ବଡ଼ ବଡ଼ ବୋଲର, ସେମାନଙ୍କୁ ପ୍ରଥମ ବଲ୍ରେ ସେ ଛକା କିମ୍ବା ଚୌକା ବି ମାରିଛନ୍ତି। ତେବେ ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ଏମିତି ଖେଳାଳି ଯିଏକି 15 ବର୍ଷ ବୟସରେ ଅନେକ ରେକର୍ଡ଼ ଭାଙ୍ଗି ସାରିଛନ୍ତି। ସେ ଗୋଟିଏ ସିଜନରେ ସର୍ବାଧିକ ଛକା ମାରି କ୍ରିସ୍ ଗେଲ୍ଙ୍କ ରେକର୍ଡ଼ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାକୁ ଦେଖି କ୍ରିସ୍ ଗେଲ୍ ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ କ୍ରିସ୍ ଗେଲ୍ ଏହି ରେକର୍ଡ଼ କରିବା ପାଇଁ 10-12ଟି ଆଇପିଏଲ୍ ଖେଳିଥିଲେ, କିନ୍ତୁ ଏତେ କମ୍ ବୟସରେ ମାତ୍ର ଦୁଇଟି ସିଜନ୍ ଖେଳି ଏମିତି ରେକର୍ଡ଼ କରିବା ବହୁତ ଆଶ୍ଚର୍ଯ୍ୟଜନକ କଥା। ତେବେ ଚଳିତ ବର୍ଷ ଆଇପିଏଲ୍ରେ କେବଳ ବୈଭବ ସୂର୍ଯ୍ୟବଂଶୀ ହିଁ ତାଙ୍କ ଟିମ୍ ପାଇଁ ଲଢ଼ୁଥିଲେ। ଆଉ ସବୁ ବ୍ୟାଟ୍ସମ୍ୟାନ୍ କ'ଣ କରୁଥିଲେ କେଜାଣି, କାହିଁକି ନା ଏକୁଟିଆ 100 ମାରୁଥିଲେ, ଆଉ ସବୁ ବ୍ୟାଟ୍ସମ୍ୟାନ୍ ଆସୁଥିଲେ, ଯାଉଥିଲେ ଆଉଟ୍ ହୋଇ। ତେବେ ବୈଭବ ସୂର୍ଯ୍ୟବଂଶୀ ଏମିତି ଏକ ଖେଳାଳି ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଜନକ ପ୍ରକାଶ କରିଛନ୍ତି, କାରଣ ସେ ଏମିତି ବ୍ୟାଟିଂ କରୁଛନ୍ତି ଯେ ସମସ୍ତଙ୍କ ମୁହଁ ଚୁପ୍ କରିଦେଉଛନ୍ତି। ତେବେ ବୈଭବ ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ ସିଜନରେ ଅନେକ ଅନେକ ମହା ରେକର୍ଡ଼ କରିଛନ୍ତି, ଯାହାକୁ ସମସ୍ତେ କରିବା ପାଇଁ ନିଜର କ୍ୟାରିୟର ପଳାଇ ଯାଉଛି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ 15 ବର୍ଷ ବୟସରେ ଏମିତି କରିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟଜନକ ପ୍ରକାଶ କରିଛନ୍ତି। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ଜନ୍ମ ବିହାର ରାଜ୍ୟରେ ହୋଇଥିଲା। ଛୋଟବେଳୁ ତାଙ୍କର କ୍ରିକେଟ ପ୍ରତି ଅସୀମ ଆଗ୍ରହ ଥିଲା। ଅନ୍ୟ ପିଲାମାନେ ଯେଉଁଠାରେ ଖେଳନା ସହ ଖେଳୁଥିଲେ, ସେଠାରେ ବୈଭବ ବ୍ୟାଟ୍ ଓ ବଲ୍ ନେଇ ଘଣ୍ଟା ଘଣ୍ଟା ଅଭ୍ୟାସ କରୁଥିଲେ। ତାଙ୍କ ବାପା ମଧ୍ୟ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ବହୁତ ପରିଶ୍ରମ କରିଥିଲେ। ଅନେକ ଆର୍ଥିକ ସମସ୍ୟା ଥିବା ସତ୍ତ୍ୱେ ମଧ୍ୟ ସେ ପୁଅର କ୍ରିକେଟ କ୍ୟାରିୟର ପାଇଁ କୌଣସି କମି କରିନଥିଲେ। ଖୁବ୍ କମ୍ ବୟସରୁ ବୈଭବ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ପ୍ରତିଦିନ ସକାଳେ ଉଠି ଅଭ୍ୟାସ କରିବା, ସ୍କୁଲ ଯିବା ଓ ପୁଣି ସନ୍ଧ୍ୟାରେ ନେଟ୍ ପ୍ରାକ୍ଟିସ୍ କରିବା ତାଙ୍କ ଦୈନନ୍ଦିନ ଜୀବନର ଅଂଶ ହୋଇଯାଇଥିଲା।
ତେବେ ଖୁବ୍ ଶୀଘ୍ର କୋଚ୍ମାନେ ବୁଝିଯାଇଥିଲେ ଯେ ଏହି ପିଲାରେ କିଛି ବିଶେଷ ପ୍ରତିଭା ରହିଛି। ତେବେ ବୈଭବ ବିହାରର ବିଭିନ୍ନ ବୟସଭିତ୍ତିକ ଟୁର୍ଣ୍ଣାମେଣ୍ଟରେ ଅସାଧାରଣ ପ୍ରଦର୍ଶନ କରିଥିଲେ। ତାଙ୍କ ବ୍ୟାଟିଂର ସବୁଠାରୁ ବିଶେଷତା ଥିଲା ନିର୍ଭୀକ ଖେଳ। ସେ ବଡ଼ ବଡ଼ ସଟ୍ ଖେଳିବାକୁ ଭୟ କରୁନଥିଲେ। ଛକା ମାରିବାର କ୍ଷମତା ତାଙ୍କୁ ଅନ୍ୟ ଖେଳାଳିଙ୍କଠାରୁ ଅଲଗା କରିଥିଲେ। ଅନେକ ମ୍ୟାଚ୍ରେ ସେ ଶତକ ହାସଲ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ କଠିନ ପରିଶ୍ରମର ଫଳସ୍ୱରୂପ ବୈଭବଙ୍କୁ ଭାରତର ବୟସଭିତ୍ତିକ ଦଳରେ ସୁଯୋଗ ମିଳିଲା। ସେଠାରେ ମଧ୍ୟ ସେ ନିଜ ପ୍ରତିଭାର ପ୍ରମାଣ ଦେଇଥିଲେ। ଦୁନିଆର ବିଭିନ୍ନ ଦେଶର ଯୁବ ବୋଲରଙ୍କ ବିରୋଧରେ ସେ ନିର୍ଭୀକ ବ୍ୟାଟିଂ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଓ ଆକ୍ରମଣାତ୍ମକ ଖେଳ ଦେଖି ଅନେକ କ୍ରିକେଟ ବିଶେଷଜ୍ଞ ତାଙ୍କୁ ଭବିଷ୍ୟତର ଷ୍ଟାର ବୋଲି କହିଥିଲେ। ତେବେ ପ୍ରତ୍ୟେକ ଯୁବ କ୍ରିକେଟରଙ୍କ ସ୍ୱପ୍ନ ହେଉଛି ଆଇପିଏଲ୍ ଖେଳିବା। ବୈଭବଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେଲା, ଯେତେବେଳେ ଆଇପିଏଲ୍ ନିଲାମରେ ତାଙ୍କ ନାମ ଆସିଲା। ତେବେ ନିଲାମରେ ତାଙ୍କୁ କିଣାଯିବା ପରେ ସମଗ୍ର ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଗଲା। ଲୋକମାନେ ଜାଣିବାକୁ ଚାହୁଁଥିଲେ, କିଏ ଏହି ବୈଭବ ସୂର୍ଯ୍ୟବଂଶୀ? ତେବେ ସୁଯୋଗ ମିଳିବା ପରେ ବୈଭବ ପ୍ରମାଣ କରିଦେଲେ ଯେ ସେ କେବଳ ନାମ ପାଇଁ ଦଳରେ ନାହାନ୍ତି। ସେ ମଇଦାନକୁ ଆସିବା ମାତ୍ରେ ବୋଲରଙ୍କ ଉପରେ ଆକ୍ରମଣ ଆରମ୍ଭ କରୁଥିଲେ। ଚୌକା ଓ ଛକାର ବର୍ଷା କରି ସେ ଦର୍ଶକଙ୍କ ମନ ଜିତି ନେଇଥିଲେ। ତେବେ କମ୍ ବୟସରେ ଏତେ ଆତ୍ମବିଶ୍ୱାସ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ବୈଭବଙ୍କର ପ୍ରଥମ ବିଶେଷତା ହେଉଛି ତାଙ୍କର ନିର୍ଭୀକ ମନୋଭାବ, ଦ୍ୱିତୀୟ ହେଉଛି ତାଙ୍କର ଟାଇମିଂ, ଆଉ ତୃତୀୟ ହେଉଛି ବଡ଼ ସଟ୍ ଖେଳିବାର କ୍ଷମତା ଏବଂ ଚତୁର୍ଥ ହେଉଛି ଚାପ ମଧ୍ୟରେ ଶାନ୍ତ ରହିବା। ତେବେ ଏହି ଗୁଣଗୁଡ଼ିକ ଜଣେ ସଫଳ କ୍ରିକେଟର ହେବା ପାଇଁ ବହୁତ ଜରୁରୀ। ତେବେ ସଫଳତାର ପଛରେ ସବୁବେଳେ ସଂଘର୍ଷ ଲୁଚି ରହିଥାଏ। ବୈଭବଙ୍କ ଜୀବନରେ ମଧ୍ୟ ଅନେକ କଠିନ ସମୟ ଆସିଥିଲା। କେବେ ସୁବିଧାର ଅଭାବ, କେବେ ଆର୍ଥିକ ସମସ୍ୟା, କେବେ ପ୍ରତିଯୋଗିତାର ଚାପ। କିନ୍ତୁ ସେ କେବେ ହାର ମାନିନଥିଲେ। ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରି ଆଗକୁ ବଢ଼ିଥିଲେ। ତେବେ ଆଜି ବୈଭବ ସୂର୍ଯ୍ୟବଂଶୀ କେବଳ ଜଣେ କ୍ରିକେଟର ନୁହନ୍ତି, ସେ ହଜାର ହଜାର ଯୁବ ଖେଳାଳିଙ୍କ ପାଇଁ ଏକ ପ୍ରେରଣା। ସେ ପ୍ରମାଣ କରିଛନ୍ତି ଯେ ଯଦି ଲକ୍ଷ୍ୟ ସ୍ପଷ୍ଟ ଥାଏ ଓ ପରିଶ୍ରମ କରିବାର ଇଚ୍ଛା ଥାଏ, ତେବେ କୌଣସି ସ୍ୱପ୍ନ ଅସମ୍ଭବ ନୁହେଁ। ତେବେ ବୈଭବ ସୂର୍ଯ୍ୟବଂଶୀ କେବଳ ନିଜର ଖେଳ ଉପରେ ଧ୍ୟାନ ଦେଉଥିଲେ। ସେ ଆଉ କୌଣସି କଥା ଶୁଣୁନଥିଲେ। ତେବେ ବୈଭବ ସୂର୍ଯ୍ୟବଂଶୀ ଜଣେ 15 ବର୍ଷର ବାଳକ। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ସେ ଏମିତି ବ୍ୟାଟିଂ ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେବେ ତାଙ୍କୁ ଥରେ ପଚରାଯାଇଥିଲା, "ତମେ ତ 15 ବର୍ଷର ପିଲା, ତମେ କାର୍ଟୁନ୍ ଦେଖ କି ନାହିଁ?" ସେ ଉତ୍ତରରେ କହିଥିଲେ ଯେ ମୁଁ ସବୁବେଳେ କାର୍ଟୁନ୍ ଦେଖେ, କାର୍ଟୁନ୍ ଦେଖେ ଏବଂ କ୍ରିକେଟ ଖେଳେ। ମ୍ୟାଚ୍ ପୂର୍ବରୁ ମୁଁ ମୋବାଇଲରେ ବସି କାର୍ଟୁନ୍ ଦେଖେ ଏବଂ କାର୍ଟୁନ୍ ଦେଖିସାରିଲା ପରେ ମୁଁ ମୋ କ୍ରିକେଟ ଉପରେ ଧ୍ୟାନ ଦିଏ। ତେବେ ବୈଭବ ସୂର୍ଯ୍ୟବଂଶୀ ଆହୁରି ମଧ୍ୟ କହିଥିଲେ ଯେ ମୋର ଶତକ, ମୋର ଛକା ଏସବୁ କିଛି ଲାଭ ନାହିଁ ଯଦି ଟ୍ରଫି ନ ଆସିବ। ମୁଁ ଏତେ ସେଞ୍ଚୁରୀ ମାରିଲେ କ'ଣ ହେବ ଯଦି ଟ୍ରଫି ନ ଆସିବ? ତେବେ ଟୁର୍ଣ୍ଣାମେଣ୍ଟ ହୁଏ ଟ୍ରଫି ଜିତିବା ପାଇଁ। ସେଇ ଟ୍ରଫି ପାଇଁ କ୍ରିକେଟ ଖେଳ ହୁଏ। ଯଦି ସେଇ ଟ୍ରଫି ନ ହେବ, ନ ଆସିବ, ତାହେଲେ ଲାଭ କ'ଣ 100 ମାରିକି ଏବଂ ଛକା 4 ମାରିକି? ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରେରଣାଦାୟକ କାହାଣୀ। ଏକ ଛୋଟ ପିଲାରୁ ଆରମ୍ଭ କରି ଦେଶର ଚର୍ଚ୍ଚିତ ଯୁବ କ୍ରିକେଟର ହେବା ପର୍ଯ୍ୟନ୍ତ ତାଙ୍କ ଯାତ୍ରା ନିଶ୍ଚୟ ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ତେବେ ଆପଣମାନଙ୍କ ମତରେ ବୈଭବ ସୂର୍ଯ୍ୟବଂଶୀ ଆଗାମୀ ଦିନରେ ଭାରତୀୟ ଦଳର ସୁପରଷ୍ଟାର ହୋଇପାରିବେ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଓଡ଼ିଆ କ୍ରିକେଟ 77 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ରହିଲି, ଜୟ ଜଗନ୍ନାଥ।